ନମୋ ନାରାୟଣାୟ। ପୂଜନୀୟ ଶ୍ରୋତାମାନଙ୍କୁ ପ୍ରଣମାଞ୍ଜଳି ସହିତ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ। ଭଗବତ ଗୀତାର ବିଶ୍ୱରୂପ ଦର୍ଶନ ଯୋଗ ଏକାଦଶ ଅଧ୍ୟାୟ ଆଲୋଚନା କରୁଥିଲେ। ପୂର୍ବ ପର୍ଯ୍ୟାୟରେ ପ୍ରଥମ ଦୁଇଟି ଶ୍ଲୋକ ଅଧ୍ୟାୟର ଶେଷ କରିଥିଲେ। ଏବେ ଏହି ପର୍ଯ୍ୟାୟରେ ଆମେ ଅର୍ଜୁନ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ କ'ଣ ଅନୁରୋଧ କରୁଛନ୍ତି ତୃତୀୟ ଶ୍ଲୋକରେ ଶୁଣିମା। ଏବଂ ଏତଦ ଯଥାର୍ଥତ୍ୱಂ ଆତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମ୍ ଇଚ୍ଛାମି ତେ ରୂପಂ ମୈଶ୍ୱରಂ ପୁରୁଷୋତ୍ତମ। ଅର୍ଜୁନ କହୁଛନ୍ତି, କହିଲେ ଏବଂ ଏତତ୍ ଯଥା ଆତ୍ଥ, କହିଲେ ଯଥା ତ୍ୱୟା ପ୍ରୋକ୍ତମ ଏବଂ ଏତତ୍, କହିଲେ ଏଥିରେ କିଛି ସନ୍ଦେହ ନାହିଁ। ଆପଣ ମୋତେ ଯାହା ଯାହା କହିଗଲେ, ଆପଣଙ୍କର ମହାମହା ବିଭୂତି, ଅନନ୍ତ ବିଭୂତି ମଧ୍ୟରୁ ପ୍ରଧାନ ପ୍ରଧାନ ବିଭୂତି ଯାହା ବି କହିଗଲେ, ନିଶ୍ଚିତ ରୂପେ ସେ ସବୁଗୁଡ଼ାକ ହେଉଛି ଆପଣଙ୍କର ସ୍ୱରୂପ। ଏବଂ ଏତତ୍, ଏହା ଏହିପରି ମୁଁ ମାନୁଛି। ତ୍ୱಂ ହେ ପରମେଶ୍ୱର, ସମସ୍ତ ଈଶ୍ୱରମାନଙ୍କ ମଧ୍ୟରେ ଯିଏ ପରମ ଶ୍ରେଷ୍ଠ, ନିୟନ୍ତ୍ରଣ କରିବାର କ୍ଷମତା ଈଶତେ ଇତି ଈଶ୍ୱର, କହିଲେ ସବୁ ନିୟନ୍ତ୍ରକମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠତମ ନିୟନ୍ତ୍ରକ ସେଇ ପରମେଶ୍ୱର ଆପଣ। କହିଲେ ଆତ୍ମାନ, ନିଜକୁ ଯେଉଁଭଳି ଭାବରେ ବୁଝେଇଲେ, ନିଜର ବିଭୂତିକୁ ଯେଭଳି ବୁଝେଇଲେ, ନିଶ୍ଚିତ ରୂପେ ଏବଂ ଏତତି ହି, ଏହା ସବୁ ଏହିପରି ନିଶ୍ଚିତ ରୂପରେ ସତ୍ୟ। କହିଲେ ପ୍ରଭୁ ଦ୍ରଷ୍ଟୁମ୍ ଇଚ୍ଛାମି ତେ ରୂପମ୍, କହିଲେ ତେ ରୂପମ୍ ତବ ରୂପମ୍ ଦ୍ରଷ୍ଟୁମ୍ ଇଚ୍ଛାମି, ପ୍ରଭୁ ମୁଁ ଆପଣଙ୍କର ଆଉ ଗୋଟେ ସ୍ୱରୂପ ଦେଖିବାକୁ ଚାହୁଁଛି। କହିଲେ କୀଦୃଶಂ ରୂପମ୍? ତବ ଐଶ୍ୱରମ୍ ରୂପମ୍। କହିଲେ ପ୍ରଭୁ ସେଇ ସର୍ବନିୟନ୍ତ୍ରକ ସର୍ବନିୟନ୍ତା ରୂପଟାକୁ ମୁଁ ଦେଖିବାକୁ ଚାହୁଁଛି, ଆପଣଙ୍କର ବ୍ରହ୍ମାଣ୍ଡମୟ ସ୍ୱରୂପ। ଏଇ ବିଶ୍ୱରୂପୀ ହିସାବରେ, ଏଇ ବିଶ୍ୱରୂପୀ ଭାବରେ ଆପଣ କେମିତି ପ୍ରାଣୀମାନଙ୍କୁ ନିୟନ୍ତ୍ରଣ କରିଛନ୍ତି ନିଜ ମଧ୍ୟରେ, ମୁଁ ସେଇଟା ହିଁ ଦେଖିବାକୁ ଚାହୁଁଛନ୍ତି। ହେ ପୁରୁଷୋତ୍ତମ, ସମ୍ବୋଧନରେ କହୁଛନ୍ତି ପୁରୁଷମାନଙ୍କ ମଧ୍ୟରେ ଯେ ଉତ୍ତମ ପୁରୁଷୋତ୍ତମ ବା ପରମ ପୁରୁଷ, ହେ ପ୍ରଭୁ ମୁଁ ସେଇ ବିଶ୍ୱରୂପଟା ଦେଖିବାକୁ ଚାହୁଁଛି। ପୁରୁଷ ଉତ୍ତମ ଶ୍ରୀହରି ଜୟ ଜଗଦୀଶ ହରେ, ନିଜକୁ ବର୍ଣ୍ଣିଲା ଯେପରି ଜୟ ଜଗଦୀଶ ହରେ। ଐଶ୍ୱର୍ଯ୍ୟ ଅନ୍ୟ ପ୍ରକାର ଆଶ୍ଚର୍ଯ୍ୟ ବିଭିନ୍ନ ପ୍ରକାର ଜୟ ଏ ଭବ ବ୍ୟାପକ ଶୂନ୍ୟ ଭେଦି ପରମ ଈଶ୍ୱର ନାଦି ଜୟ ଜଗଦୀଶ ହରେ। ଜାଗ ଇଚ୍ଛା ମୋର ମନେ ସେ ବିଶ୍ୱରୂପ ଦର୍ଶନେ ଜୟ ଜଗଦୀଶ ହରେ। ଗୋବିନ୍ଦ ଗୋବିନ୍ଦ ଜୟ ଜଗଦୀଶ ହରେ। ଗଳୁଛି ମକରନ୍ଦ ଜୟ ଜଗଦୀଶ ହରେ। ସେ ମକରନ୍ଦ ପାନ କରି ଜୟ ଜଗଦୀଶ ହରେ। ଆନନ୍ଦ ବୋଲ ହରି ହରି ଜୟ ଜଗଦୀଶ ହରେ। ବୋଲାନନ୍ଦ କବାର। ତେବେ ପୁଣି ଅର୍ଜୁନ କ'ଣ କରୁଛନ୍ତି ଶୁଣିବା ଚତୁର୍ଥ ଶ୍ଲୋକରେ। ମନ୍ୟସେ ଯଦି ତତ୍ସଖ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। କହିଲେ ହେ ପ୍ରଭୁ, କହିଲେ ପ୍ରକର୍ଷେଣ ଭବତି ଇତି ପ୍ରଭୁ। କହିଲେ ସବୁ କିଛି ଆପଣ ସୃଷ୍ଟି କରିକି ନିଜକୁ ବି ତାରି ମଧ୍ୟରେ ସୃଷ୍ଟି କରିଛନ୍ତି, ତେଣୁ ଆପଣ ହେଉଛନ୍ତି ପ୍ରଭୁ। କହିଲେ ଯଦି ମନ୍ୟସେ, ଯଦି ଆପଣ ମନେ କରନ୍ତି, ଆପଣ ଯଦି ସ୍ୱୀକାର କରନ୍ତି ଏ କଥାଟା ହେଇପାରେ, କୋଉ କଥାଟା? ଯଦି ତତ୍ ଶକ୍ୟମ, କହିଲେ ମୟା ଦ୍ରଷ୍ଟୁମ ଯଦି ଶକ୍ୟମ, କହିଲେ ମୟା ଅର୍ଜୁନେନ, ଏଇ ଅର୍ଜୁନ ଦ୍ୱାରା ଯଦି ଆପଣଙ୍କର ସେଇ ବ୍ରହ୍ମାଣ୍ଡମୟ ବିଶ୍ୱମୟ ରୂପଟାକୁ ଦେଖିବାକୁ ଏ ଅର୍ଜୁନ ସକ୍ଷମ ହେଇପାରେ, ଆପଣ ଯଦି ଏଇଟା ମନେ କରନ୍ତି, ଯଦି ମନ୍ୟସେ ତ୍ୱಂ ଯୋଗେଶ୍ୱର ତତୋ ମେ ତ୍ୱಂ, କହିଲେ ହେ ଯୋଗେଶ୍ୱର, ସମସ୍ତାନାଂ ଯୋଗାନାଂ ଈଶ୍ୱର ତ୍ୱಂ, କହିଲେ ସମସ୍ତ ସାଧନର ଆପଣ ପ୍ରଭୁ, ଆପଣ ନିୟନ୍ତା। ତତଃ ତାପରେ ମେ ଦର୍ଶୟ ତ୍ୱಂ, ମତେ ଟିକେ ଦର୍ଶନ କରାୟ। କ'ଣ? ନାତ୍ମାନମ ଅବ୍ୟୟମ। କହିଲେ ହେ ଅକ୍ଷୟ, ହେ ଅବ୍ୟୟ, ହେ ଅକ୍ଷୁର୍ଣ ପ୍ରଭୁ, ଆପଣଙ୍କର ସେ ଅବ୍ୟୟ ରୂପଟାକୁ, ଅନନ୍ତ ବିସ୍ତାରିତ ରୂପକୁ, ଏଇ ଜଗନ୍ମୟ ରୂପକୁ ମତେ ଟିକେ ଦର୍ଶନ କରାନ୍ତୁନି। ସେ ବିଶ୍ୱରୂପ ପ୍ରଦର୍ଶନେ ସମ୍ଭବ ଯଦି ଭାବ ମନେ, ଅନନ୍ତ ବ୍ୟାପ୍ତ କଳେବର ଦେଖାଅ ପ୍ରଭୁ ଯୋଗେଶ୍ୱର। ଅବ୍ୟୟ ବ୍ୟାପକ ମୂରତି ଦେଖନ୍ତେ ବ୍ୟାକୁଳିତ ମତି, ଗୌରବ ଗାରି ମାଗୋ ସାଇଁ ସତେ ଦେଖିବି ଚକ୍ଷୁ ଫେଇ। ଶ୍ରୀହରି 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 ହରି ସୁମରି ଯାଅ ତରି, ଯେ ହରି ସୁମରଣେ ନର ଦୂର କରଇ ପାପ ଭାର। ବୋଲ ଆନନ୍ଦେ କବାର। ଏତିକିରେ এই ପର୍ଯ୍ୟାୟର ସମାପ୍ତି ଘଟାଇ ଆପଣମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ କେମିତି ତାଙ୍କର ବିଶ୍ୱରୂପ ଦେଖେଇବାକୁ ଅର୍ଜୁନଙ୍କୁ କ'ଣ ଉପଦେଶ ଦେବେ ଏ କଥା ଶୁଣିବା। ଏତିକିରେ ଆପଣମାନଙ୍କଠାରୁ ବିଦାୟ ମାଗିକରି ରମାରମଣಂ ସଂସ୍ମୃତ୍ୟ ବିରମାମ୍ୟହಂ। ଜୟ ଜଗନ୍ନାଥ।